ଗାଁରେ ଥିଲାବେଳେ ସକାଳୁ ଗାଧେଇ ସାରିଲା ପରେ ପଖାଳ ଛଡ଼ା ଆଉ କିଛି ଦେଖାଯାଏନି। ଆଉ ଯଦି ସକାଳୁ ସକାଳୁ କଂସାଏ ପଖାଳ ସାଙ୍ଗରେ ବଡ଼ି ଚୁରା, ଖଟା, ଟମାଟୋ ରସୁଣର ପାଗ ହେଇଯାଏ, ତାହେଲେ ଦିନ ସାରା ଆଉ କଣ ବା ଦରକାର। ଗାଁକୁ ଆସିବାର 5-6 ଦିନ ହେଇଗଲାଣି ଆଉ ଏବେ ଆମର ଘରକୁ ଫେରିଯିବାର ସମୟ ବି ଆସିଗଲାଣି। ୟା ଭିତରେ ବାବୁ ଘରକୁ ଯାଇକି ପୁଣି ଥରେ ଆମକୁ ନେବା ପାଇଁ ଆସିଲେଣି। ସିଦ୍ଧି ମାର ଦେହ ବି ଟିକେ ଖରାପ ହେଇଯାଇଛି, ସେଥିପାଇଁ ଆମେ ପୁଣି ଆଜି ବାହାରିଲୁ କାମାକ୍ଷାନଗର। ଆଉ ତା ସାଙ୍ଗେ ବାକି ଯାହା ସବୁ କାମ ଅଛି, ସବୁ ଆଜି ସାରିବାକୁ ହବ। ଆମେ ଆସି ପହଞ୍ଚିଗଲୁ ଡକ୍ଟରଙ୍କ କ୍ଲିନିକରେ। ଝିଅକୁ ଡକ୍ଟରଙ୍କୁ ଦେଖେଇ ସାରିବା ପରେ ଯାହା ସବୁ ମେଡିସିନ ନେବାର ଥିଲା, ସେ ସବୁ କିଣିଦେଲୁ। ହେଲେ କାମ ଏତିକିରେ ସରିନି, ଆହୁରି ବହୁତ ଗୁଡାଏ କାମ ଅଛି। ତ ସେଦିନ ବ୍ଲକ କାମ କିଛି ବାକି ଥିଲା, ସେଥିପାଇଁ ପଳେଇ ଆସିଲୁ ଫାଷ୍ଟ ବ୍ଲକକୁ। ବ୍ଲକରେ ଯାହା ସବୁ କାମ ଥିଲା, ତାକୁ ସାରି ପଳେଇ ଆସିଲୁ ଖାଇବା ପାଇଁ, କାହିଁକି ନା ଖରା ହଉଛି ବୋଲି ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ଘରୁ କିଛି ଖାଇକି ଆସିନଥିଲୁ। ହେଲେ ଝିଅକୁ ଖୁଆଇକି ନେଇକି ପଳେଇ ଆସିଲି, କାହିଁକି ନା ବାହାରେ ତାକୁ କିଛି ବି ଖୁଆଇ ହବନି। ତ ଦହିବରା ଖାଇକି ଆମେ ସମସ୍ତେ ପଳେଇ ଆସିଲୁ ଗୋଟେ ସପିଂ ମଲ୍। ଯେହେତୁ ଆଗକୁ ରଜ ଆସୁଛି, ସେଥିପାଇଁ ମା କହିଲା, କାମାକ୍ଷା ତ ଯାଉଛୁ, ରଜ ପାଇଁ ଏକାଥରେ ସମସ୍ତଙ୍କ ପାଇଁ ଡ୍ରେସ ପତ୍ର ନେଇ ଆସିବୁ। ଆମେ ଆସି ପହଞ୍ଚିଗଲୁ ମୟୂରୀ କ୍ରିଏସନରେ। ଯେବେ ବି ମୁଁ କାମାକ୍ଷା ଆସେ ଡ୍ରେସ ପତ୍ର କିଣିବା ପାଇଁ, ଏଇଠୁ ହିଁ କିଣିଥାଏ। ଖାଲି ଏକା ମୋ ପାଇଁ ନୁହଁ, ଛୁଆମାନଙ୍କ ପାଇଁ, ଭଉଣୀ ପାଇଁ, ମା ପାଇଁ, ସମସ୍ତଙ୍କ ପାଇଁ ଆଜି କିଣାକିଣି କରିଦେଲି। ବହୁତ ଗୁଡ଼ାଏ ଆଜି ସପିଂ ହେଇଗଲା। ତ ସାରିକି ଆମେ ଚାଲିଲୁ ପୁଣି ଘରକୁ। ଫେରିଲା ବେଳେ ଆଜି ବହୁତ ଜୋରେ ଖରା ହଉଥିଲା, ସେଥିପାଇଁ ବାଟରେ ଆମେ ଟିକେ ଥଣ୍ଡା ଫଣ୍ଡା ପିଇଦେଲୁ, ଆଇସ୍କ୍ରିମ୍ ବି ଖାଇଦେଲୁ, ତାପରେ ଘରକୁ ପଳେଇ ଆସିଲୁ।